ଇଏ ଆସାମ ସୋନାପୁରର କାର୍ଡ଼ିଓଥୋରାସିକ୍ ସର୍ଜନ ଡାକ୍ତର ଧନୀରାମ ବରୁଆ। ଏହି 72 ବର୍ଷୀୟ ଡାକ୍ତର 1997 ମସିହାରେ କରିଥିଲେ ଏକ ଅସ୍ତ୍ରୋପଚାର, ଯାହା ଯେତିକି ବିରଳ ଥିଲା ସେତିକି ବିବାଦୀୟ ବି ହୋଇଥିଲା। 1997 ମସିହା ଜାନୁଆରୀ 1ରେ ଜଣେ 32 ବର୍ଷୀୟ ଯୁବକ ପୂର୍ଣ୍ଣ ସାଇକିଆଙ୍କର ବିଭିନ୍ନ ଅଙ୍ଗ ଅକାମ ହେବା ପରେ ତାଙ୍କ ଶରୀରରେ ଘୁଷୁରୀର ହୃତ୍ପିଣ୍ଡ, ଫୁସ୍ଫୁସ୍ ଓ କିଡନୀ ପ୍ରତିରୋପଣ କରିଥିଲେ ଡାକ୍ତର ଧନୀରାମ ବରୁଆ ଏବଂ ତାଙ୍କ ସାଥୀ ଡାକ୍ତର ହଂକଂର ଜୋନାଥନ ହୋ। ତେବେ ପ୍ରାୟ ସପ୍ତାହେ ପରେ ସମ୍ପୃକ୍ତ ରୋଗୀଙ୍କର ମୃତ୍ୟୁ ହେବାରୁ ଡାକ୍ତରଙ୍କ ଏହି ଅସ୍ୱାଭାବିକ ଅସ୍ତ୍ରୋପଚାରକୁ ତୀବ୍ର ବିରୋଧ କରାଯାଇଥିଲା। ଫଳସ୍ୱରୂପ 40 ଦିନ ପାଇଁ ଜେଲ୍ ଯାଇଥିଲେ ଉଭୟ ଡାକ୍ତର। ହେଲେ ସେତେବେଳେ ଡାକ୍ତର ଧନୀରାମ ବରୁଆ ଦେଖିଥିବା ସ୍ୱପ୍ନ ଏବେ ଆମେରିକାରେ ସତ ହେବାକୁ ଯାଉଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଗତ ସୋମବାର ମେରିଲ୍ୟାଣ୍ଡର ଜଣେ 57 ବର୍ଷୀୟଙ୍କ ଶରୀରରେ ଜେନେଟିକାଲ ମୋଡିଫାଏଡ୍ ଘୁଷୁରୀ ହୃତ୍ପିଣ୍ଡର ସଫଳ ପ୍ରତିରୋପଣ ହୋଇଛି। ପୂର୍ବରୁ ଘୁଷୁରୀର କିଡନୀ ମଣିଷ ଶରୀରରେ ଅଳ୍ପ କିଛି ଘଣ୍ଟା ପାଇଁ ପରୀକ୍ଷା କରି ତାହା ଠିକ୍ଠାକ୍ କାର୍ଯ୍ୟ କରୁଥିବା ଦେଖାଯାଇଥିଲା। ହେଲେ ଘୁଷୁରୀ ହୃତ୍ପିଣ୍ଡ ମଣିଷ ଶରୀରରେ ପ୍ରତିରୋପଣ କ୍ଷେତ୍ରରେ ଏହା ପ୍ରଥମ ଘଟଣା। ସାରା ବିଶ୍ୱରେ ଅଙ୍ଗ ଅଭାବ କାରଣରୁ ପ୍ରତିରୋପଣ ଅପେକ୍ଷାରେ ବହୁ ରୋଗୀ ଦୀର୍ଘଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତେବେ ଜିନ୍ ଏଡିଟିଂ ସହାୟତାରେ ଭିନ୍ନ ପ୍ରଜାତି ପ୍ରାଣୀର ଅଙ୍ଗ ମଣିଷ ଦେହରେ ଲାଗିପାରିଲେ ତାହା ମାନବ ଜାତି ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିବ। Bureau report, OTV.